ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବଣାଇଁ ଅବକାରୀ ବିଭାଗ ପକ୍ଷରୁ ବଣାଇଁ ଉପଖଣ୍ଡର ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ବଣାଇଁ ଅବକାରୀ ବିଭାଗର ନିରୀକ୍ଷକ ରିଆଜ ମହମ୍ମଦ ବାଗଙ୍କ ନେତୃତ୍ୱରେ ବଣାଇଁ ଉପଖଣ୍ଡର ବିଭିନ୍ନ ସ୍ଥାନରେ ମହୁଲି ମଦ କାରବାର ରୋକିବାକୁ ଚଢ଼ାଉ ବେଳେ ଖଣ୍ଡାଧାର ଗ୍ରାମର ରଙ୍ଗାମାଟିଆ ସାହିର ବାଣେଶ୍ୱର ସାଣ୍ଡିଲ ଏକ ସ୍କୁଟି OD 14H 1676 ଯୋଗେ ଚୋରା ଦେଶୀ ମହୁଲି ମଦ ଧରି ବଣାଇଁ ଆମତପାଲି ଗ୍ରାମକୁ ଆଣୁଥିବା ବେଳେ ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ସ୍କୁଟିକୁ ବାଟରେ ଅଟକାଇ ତାକୁ ଧରିଥିଲେ। ନେଉଥିବା ସ୍କୁଟିରେ ବସ୍ତା ଲଦି ଆଣୁଥିବା ଦେଶୀ ମହୁଲି ମଦ 49 ଲିଟର ଜବତ କରିବା ସହ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ସବୁଠୁ ମଜାର କଥା ହେଲା, ଅବକାରୀ ବିଭାଗ ଆରଟିଓଙ୍କୁ ଗାଡ଼ିର କାଗଜପତ୍ର ଯାଞ୍ଚ କରିବା ପରେ ଜଣାପଡ଼ିଥିଲା କି ଗାଡ଼ିଟି ରାଉରକେଲା ଆରଟିଓ କର୍ମଚାରୀ ରାଜେନ୍ଦ୍ର ପୁରୋହିତଙ୍କ ନାମରେ ଥିବା ଜଣାପଡ଼ିଛି। ତେବେ ଅନୁସନ୍ଧାନରୁ ଜଣାପଡ଼ିଛି କି ରାଜେନ୍ଦ୍ର ପୁରୋହିତ ଗାଡ଼ିଟି ବିକ୍ରି କରିଥିବା ବେଳେ ଅନରସିପ୍ ଚେଞ୍ଜ ନ ହୋଇଥିବାରୁ ରାଜେନ୍ଦ୍ର ପୁରୋହିତ ମଧ୍ୟ ଏହି ଘଟଣାରେ ଏବେ ଛନ୍ଦି ହୋଇ ପଡ଼ିଥିବା ଜଣାପଡ଼ିଛି। ଏହି ଚଢ଼ାଉ ବେଳେ ଲହୁଣୀପଡ଼ା ଉପନିରୀକ୍ଷକ ମନୁ ଆୟାଲ, ଏଏସ୍ଆଇ ଅବୁଲ ଅନୱାର, ଘନଶ୍ୟାମ ମହାନ୍ତ, ଦିଲ୍ଲୀପ ପାତ୍ର, କୁମାରୀ ପ୍ରଧାନ, ହେମନ୍ତ ମଞ୍ଜରୀ ବିଶ୍ୱାଳ, ଗୋବର୍ଦ୍ଧନ ବିଶି, ବିକାଶ ମହାନ୍ତ ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ। ବଣାଇଁ ସବଡିଭିଜନରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।